ସ୍ୱତନ୍ତ୍ର ଉପସ୍ଥାପନା ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଚିତ୍ରସେନ ଖୋସଲା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ସଦର ମହକୁମା ମସ୍ତିପୁର ଗ୍ରାମ ପଞ୍ଚାୟତର ରୁଣ୍ଡିଆମର ଏକ ଖବର। ଆମେ ଆପଣମାନେ ଦେଖୁଛନ୍ତି ସିଧା ଚିତ୍ର, କେଉଁଭଳି ଭାବରେ ଜଣେ ପ୍ରସ୍ତୁତି ଗର୍ଭବତୀ ମାଙ୍କୁ ଖଟିଆରେ ବୁହାଇକି ନେଇଯାଉଛି ନେବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ଥିଲା ମାତ୍ର କୋରାପୁଟ ଠାରୁ 8 କିଲୋମିଟର ରାସ୍ତା। ଗାଁ ଭିତରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ମଧ୍ୟ ଅଛି ଏବଂ ଗାଁ ଭିତରେ ସିସି ରାସ୍ତା ମଧ୍ୟ ଅଛି, କିନ୍ତୁ ଗାଁ ଠାରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଅଳ୍ପ କିଛି ବାଟ, 30 ଫୁଟ ପାଖାପାଖି ରାସ୍ତା, ସେହି ରାସ୍ତାରେ ଜଣେ ଗ୍ରାମର ଜଣେ ବ୍ୟକ୍ତି ଯାହାକି ସେ ଜମିକୁ ଅକ୍ତିଆର କରି ରଖିଛନ୍ତି, ଯଦ୍ୱାରା କି ଗାଁ ଭିତରକୁ ପ୍ରବେଶ କରିବାର ସମ୍ଭବ ହୋଇପାରୁନାହିଁ। ଗାଡ଼ି କିମ୍ବା ବାଇକ୍ ହେଉ କିମ୍ବା ମୋଟରସାଇକେଲ, କୌଣସି ଆମ୍ବୁଲାନ୍ସ କିମ୍ବା କୌଣସି ଚାରିଚକିଆ ଯାନ ପହଞ୍ଚିବାର ସୁବିଧା ନାହିଁ, ଯଦ୍ୱାରା କି ଗର୍ଭବତୀ ପ୍ରସୂତି ମାଆମାନେ ମେଡ଼ିକାଲ ଯିବା ସମୟରେ ସେମାନେ ଖଟିଆରେ ବୁହା ହେଇକି ମେଡ଼ିକାଲ ଯାଉଥିବା ଗ୍ରାମବାସୀ କହିଛନ୍ତି। ଏବଂ ଆଜି ସନ୍ଧ୍ୟାରେ ଜଣେ ପ୍ରସୂତି ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ କୋରାପୁଟ ମୁଖ୍ୟ ଚିକିତ୍ସାଳୟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ନିଆଯାଇଛି। ଏଥିପାଇଁ ଫୋନ୍ କରାଯାଇଥିଲା ଆମ୍ବୁଲାନ୍ସକୁ, ଯଦ୍ୱାରା କି ରାସ୍ତା ମଝିରେ ବାଡ଼ କରିଦେଇଥିବା ହେତୁ ସାହି ଭିତରକୁ ଗାଡ଼ି ପ୍ରବେଶ କରିପାରୁନାହିଁ। ପାଖାପାଖି ଅଧ କିଲୋମିଟର ରାସ୍ତା ଗର୍ଭବତୀ ମହିଳାଙ୍କୁ ଖଟରେ ବୁହା ହେଇକି ଆଣି ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ପଠାଯାଇଛି। ଏଥିପ୍ରତି ଏବଂ ଏହି ରାସ୍ତା ପାଇଁ ଅନେକ ଥର ଲୋକେ, ଯେଉଁକି ରୁଣ୍ଡିଆମର ଭଦ୍ର ବ୍ୟକ୍ତିମାନେ କୋରାପୁଟ ଜିଲ୍ଲାପାଳ ଅଫିସ ଏବଂ ବିଭିନ୍ନ ସରପଞ୍ଚ ସରକାରୀ ବାବୁଙ୍କୁ ମଧ୍ୟ ଗୁହାରି କରି ଏମାନେ ନୟାନ୍ତ ହେଲେଣି ବୋଲି ଗ୍ରାମବାସୀ କହିଛନ୍ତି।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ପୁଣି ଜନନୀ ଯନ୍ତ୍ରଣା, ଖଟରେ ବୁହା ହେଲେ ଗର୍ଭବତୀ ମହିଳା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ସଦର ବ୍ଲକ ମସ୍ତିପୁଟ ଗ୍ରାମ ପଞ୍ଚାୟତର ରୁଣ୍ଡିଆମ୍ବ ଗାଁର ଖବର। କୋରାପୁଟଠାରୁ ମାତ୍ର 8 କିଲୋମିଟର ରାସ୍ତା, ଆମ୍ବୁଲାନ୍ସ ଯାଉଛି, ମାତ୍ର ଗାଁ ଭିତରକୁ ପ୍ରବେଶ କରିପାରୁନାହିଁ। ଗାଁର ଜଣେ ଅସାଧୁ ବ୍ୟକ୍ତି 30ରୁ 40 ଫୁଟ ଜାଗା ମାଡ଼ି ବସିଛନ୍ତି ଏବଂ ସେହି ଜମି ଉପରେ ବାଡ଼ ମଧ୍ୟ କରିଛନ୍ତି। ସେଥି ସକାଶେ ସାହି ଭିତରକୁ ଆମ୍ବୁଲାନ୍ସ ହେଉ କିମ୍ବା କୌଣସି ଚାରିଚକିଆ ଯାନ ପହଞ୍ଚିବା ପାଇଁ କଷ୍ଟ ହେଉଛି। ସେହି ରାସ୍ତାର ସମାଧାନ ପାଇଁ ଅନେକ ଦିନ ହେବ ଗାଁରେ ବୈଠକ ମଧ୍ୟ ବସିଲା, କିନ୍ତୁ ତାର ସମାଧାନ ବାଟ ବାହାରି ପାରିଲା ନାହିଁ ବୋଲି ଗ୍ରାମବାସିନ୍ଦା କହିଛନ୍ତି। 26 ଜାତୀୟ ରାଜପଥଠାରୁ ପୁରୁଣା ରୁଣ୍ଡିଆମ୍ବ ସାହି ମାତ୍ର ଅଧା କିଲୋମିଟର। ଏଏନ୍ଏମ୍, ଉପସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ ନଥିବା ସହିତ ସମାନ। ଜଣେ ମୁଷ୍ଟିମେୟ ବ୍ୟକ୍ତି ଜବରଦଖଲ କରି ରାସ୍ତା କରିବାକୁ ସୁଯୋଗ ଦେଉନଥିବାରୁ ସାହି ବାସିନ୍ଦା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ମଧ୍ୟ ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତକାଲି ଅପରାହ୍ନ ପ୍ରାୟ 8 ଘଟିକା ସମୟରେ ଜଣେ ମହିଳା ପରିମା ମାଝୀ ନାମକ ଗର୍ଭବତୀ ପ୍ରସବ ବେଦନାରେ ଛଟପଟ ହେବାରୁ 102 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ 102 ଆସିଲା, କିନ୍ତୁ ଗାଁ ଭିତରକୁ ରାସ୍ତା ନଥିବା ହେତୁ ସାହି ଭିତରକୁ ପ୍ରବେଶ କରିପାରିଲା ନାହିଁ, ଯାହାଦ୍ୱାରା କି ପ୍ରସ୍ତୁତି ଗର୍ଭବତୀ ଖଟିଆରେ ବୁହା ହେଲେ। ଏଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟ ବ୍ୟୁରୋ ଚିତ୍ରସେନ ଖସଲାଙ୍କ ସହ କ୍ୟାମେରାମ୍ୟାନ୍ ଦୁର୍ଯ୍ୟୋଧନ ମାଣ୍ଡିଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
କୋରାପୁଟ ବ୍ୟୁରୋ ଚିତ୍ରସେନ ଖୋସଲାଙ୍କ ରିପୋର୍ଟ, ଜିଟିଭି ଭାରତ।